ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଆମର ଡେ 2। ତ ଆଜି ଡେ 2ଟା ସକାଳୁ ଉଠିକି ମର୍ଣ୍ଣିଂ ଟି ଟିକେ ଟିକେ ଚାଲିଛି। ତ ଆଜି ବହୁତ ଗୁଡ଼ିଏ ଜାଗା ଅଛି ଆଜି ବୁଲିବା ପାଇଁ। ତ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ। ଏବେ ଆସିକି ହେଲାଣି ମର୍ଣ୍ଣିଂ 6:30। ଆଶା କରୁଛୁ ଆଜି ସବୁ ରେଡ଼ି ହେଇକି 8ଟା 8:30 ସୁଦ୍ଧା ବାହାରି ପଡ଼ିବୁ ବି। ସମସ୍ତଙ୍କୁ ଫୋନ୍ କରିକି ଏବେ ଉଠା ହେଲା, ଚା ପିଇବା ପାଇଁ ଡକା ହେଉଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଗୁଡ଼ିଏ ବିଚେସ୍ ଅଛି, ବିଚ୍ ସାଇଟ୍ ସବୁ ଅଛି, ଆଉ କେତେଟା ଫର୍ଟ ଅଛି, ସେଠି ଯିବା ବୁଲିବା। ତ ଦେଖିବା ଆଜି କେତେ କ'ଣ କଭର୍ କରିହେଉଛି। ଓକେ ଫ୍ରେଣ୍ଡସ୍, କିପ୍ ୱାଚିଂ। ଇଏ ଦେଖନ୍ତୁ, ଆମ ଧର୍ମପତ୍ନୀ ଚା ସର୍ଭ କରୁଛନ୍ତି। ଏବେ ଉଠିକି ଆସିକି ମୋ ପାଇଁ କରୁନାହାନ୍ତି, ନିଜ ପାଇଁ କରୁଛନ୍ତି। ଚା ସର୍ଭ କଲେ।
ଆଉ ସମସ୍ତଙ୍କ ପାଇଁ ରଖା ହେଇଛି।
ରଖା ହେଇଛି। ଫୋନ୍ କରିକି ଭିଡ଼ା ହେଇକି ଡକା ହେଉଛି। କଲିଂ ବେଲ୍ ଗୋଟେ ଗୋଟେ ରାଉଣ୍ଡ ବଜେଇ ଦେଇକି ପଳେଇ ଆଇଲେଣି ସମସ୍ତଙ୍କ ରୁମ୍ରେ। ଆମ ପିଲାଟା ବଢ଼ିଆ ପିଲାଟା କି ସବୁଆଡ଼େ ବୁଲାବୁଲି କରି କାଲି ବର୍ଷାରେ ଓଦା ହେଇ।
ତ ଆଜିର ପ୍ରୋଗ୍ରାମ ଖାଲି ବିଚ୍ ଟୁର୍ ଅଛି। ଏବେ ବର୍ତ୍ତମାନ ବାହାରୁଛୁ ସମସ୍ତେ, ଅଲ୍ ସେଟ୍, ଏବେ ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ। ତ ଆଜି ପାଖାପାଖି ଗୋଟେ ଚାରି ପାଞ୍ଚଟା ବିଚ୍ ସାଇଟ୍ ସବୁ ଯାକ ଟୁର୍ ହେବାର ଅଛି। ତ ଆହୁରି ବହୁତ ଗୁଡ଼ିଏ ସ୍ପଟ୍ସ ଅଛି ଆଜି ଯିବା ପାଇଁ, ବଟ୍ ଦେଖିବା ଟାଇମ୍ କେତେ ପରମିଟ୍ କରୁଛି, ତ ସେଇ ହିସାବରେ ଆମେ ଆଜି ଯିବୁ। So friends, please watch the video ଆଉ please like, share and subscribe my channel. So all excited for today's tour?
Yes!
ତ ଆଜି ସବୁ କୋଉଠି କୋଉଠି ଯାଉଛେ?
Baga Beach.
Wagah no, Baga beach, Baga beach.
Baga Beach. Snowball Beach.
Snow Park.
Snow Park.
ଆଜିର ଟୁର୍ ବିଷୟରେ କେହି ଜାଣିନାହାନ୍ତି, ବ୍ୟାଡ୍ ଲକ୍। ଓକେ, ଆଜିର ଟୁର୍ ବିଷୟରେ କୋଉଠି କୋଉଠିକି ଆମେ ଯିବା ଆମର ବ୍ରଦର ଇନ୍ ଲ କହିବେ। ଓକେ, ସୋ ତାଙ୍କୁ ପଚାରି ନେବା ଆଜି କୁଆଡେ କୁଆଡେ ଆମକୁ ବୁଲେଇବାକୁ ନେବେ, କାହିଁକିନା ଆମେ ଗେଷ୍ଟ, ଆମ ଗେଷ୍ଟ ସିଏ ଆମକୁ ବୁଲେଇବେ। କହିଦିଅ।
ଆଜିର ରୁଟ୍ ହେଲା ପ୍ରଥମେ ବାଘା, କଲଙ୍ଗୁଟ, ବାଘା, ବାଘା।
ବାଘା। ପାଉଡର ଲଗେଇ ପକେଇଛି, ଲିଟି ଲାଗୁଛି। ପାଉଡର ଲଗେଇ ପକେଇଛି ବୋଧେ, ଦେଖୁନ। ଦାଢିରେ ଲାଗିଛି।
ଏ ରହ।
Let him finish.
Powder ଲଗେଇଛନ୍ତି ସାରେ।
ହଉ।
ଦାଢିରେ ଲାଗିଛି ତ।
ଆରେ ହେଲା।
ନାଙ୍ଗା, ନଟ୍ ନାଙ୍ଗା, ବାଘା।
ଏଇଟା ବେଶୀ ହଉଛି।
ବାଘା।
ତାହେଲେ ତୁ କହ।
ବାଘା, ଆଉ କିଛି ଜାଣିନି, ବାଘା।
अंजुना बीच, अगोड़ा फोर्ट और लास्ट में snow park.
Aguada fort.
Okay friends, ତ ଆମ ବ୍ରଦର ଇନ୍ ଲ ଆମକୁ ଆଜି ଏତିକି ଜାଗା ବୁଲିବାକୁ ନେବେ। ଆଜିର ଇଟିନାରୀ ପ୍ଲାନିଂ ଏଇଆ ଅଛି, ବଟ୍ ଦେଖିବା, ଅଲରେଡି ତ ଟାଇମ୍ ହେଇଗଲାଣି, କେତେ ଜାଗା ଆମେ କଭର କରିପାରୁଛୁ we don't know. Okay, but expect କରୁଛୁ ଆଜି ସବୁ ସାରିବୁ, କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ ହବ ନା ହବନି?
ହବ, ହବ।
ଓକେ, ଚଲୋ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ସାଙ୍ଗରେ। ଇଏ ଆଉ ବସୁଛୁ କଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପଞ୍ଜିମ ବ୍ରିଜ, ସମୁଦ୍ର ଉପରେ ଏ ବ୍ରିଜଟି ଅଛି, ବହୁତ ସୁନ୍ଦର ହେଇଛି। ଏଇଟା ହ୍ୟାଙ୍ଗିଂ ବ୍ରିଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡି ଯୋଉ ସବୁ ଯାଉଛି, ବ୍ରିଜ ପୁରା ହଲୁଛି, ଯେହେତୁ କି ଏଇଟା ହ୍ୟାଙ୍ଗିଂ ବ୍ରିଜ। କେତେ ସୁନ୍ଦର ବ୍ରିଜ ହେଇଛି।
ଫ୍ରେଣ୍ଡସ୍, ଏଠି ପାର୍କିଂ, ତ ପାର୍କିଂରେ 100 ରୁପିସ୍ ଦେଇକି ଆପଣ ଯିବେ ଆଗୋଡା ଫୋର୍ଟ। କାଇଁ? ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ ଆଗୋଡା ଫୋର୍ଟ। ତ ଏଠି କାର୍ ପାର୍କିଂ କଲୁ। ଏବେ ପାର୍କିଂ କରିକି ଯାଉଛୁ ଟୁୱାର୍ଡ ଫୋର୍ଟ। ତ ସମସ୍ତେ ସବୁ ଟୁରିଷ୍ଟ ମାନେ ଏଠି ସବୁ ପାର୍କିଂ କରୁଛନ୍ତି ଗାଡ଼ି। ଏଠି ସବୁ କ'ଣ ସବୁ ସପିଂ ଫପିଂ କଲେଣି। ମସଲା ଲେମ୍ବୁ ସୋଡା ସବୁ ପିଉଛନ୍ତି। ଏଠି ଲେମନ ସୋଡା ପ୍ରିପାରେସନ ଚାଲିଛି। ଲେମନ ସୋଡା, ଲେମନ ସୋଡା ପୁରା ରିଫ୍ରେସିଂ ଲାଗୁଛି। ଫ୍ରେଣ୍ଡସ୍, ଗୋଟେ ଲମ୍ବା ଟ୍ରାଭେଲ୍ ପରେ ଲେମନ ସୋଡ଼ାଟା ଆକ୍ଚୁଆଲି ପିଇଲା ପରେ ବହୁତ ମାନେ ରିଫ୍ରେଶମେଣ୍ଟ ଲାଗେ। କମେଣ୍ଟସରେ କହିବେ ଆପଣମାନଙ୍କୁ ଲାଗେ ନା ନାହିଁ। ତ ସମସ୍ତେ ଲେମନ ସୋଡ଼ା ପିଉଛନ୍ତି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେଟ୍ କାଉଣ୍ଟରରେ ଟିକେଟଟା କରିକି ଏବେ ବର୍ତ୍ତମାନ ଆମେ ଯାଉଛୁ ଟୁୱାର୍ଡସ୍, ଏଣ୍ଟ୍ରି କଲୁ ଆଗୋଡା ଫୋର୍ଟ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛପଟେ ପୁରା ବିଚ୍। ମୁଁ ଏବେ ଆଗୋଡା ଫୋର୍ଟରେ ଅଛି। ଦେଖନ୍ତୁ କେମିତି ଭ୍ୟୁ ଏ ଫୋର୍ଟରୁ। ମୋ ପଛରେ ଦେଖନ୍ତୁ ଲାଇଟ୍ ହାଉସ୍। ତ ଏଇଟା ସବୁ ବ୍ରିଟିଶ ଟାଇମ୍ର। ଏ ଫୋର୍ଟରେ ଯେଉଁ ଚାରିପଟେ ଯେଉଁ ପାଚେରୀ ଅଛି, ତାର ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରେ ଆମର ବିଚ୍ର ଭ୍ୟୁ ପୁରା ଆସୁଛି। ବିଚ୍ଟା ଯେଉଁ ହେଇଛି, ତା ଚାରିପଟରେ ପାହାଡ଼ ଘେରିକି ରହିଛି ଆଉ ସେ ପାହାଡ଼ ଉପରେ ଏଇ ଆଗୁଆଡା ଫୋର୍ଟ ଅଛି। ବଢ଼ିଆ ଭ୍ୟୁ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍।
ଫାଇନାଲି ଆଗୋଡ଼ା ଫୋର୍ଟରେ ବୁଲାବୁଲି ସରିଲା, ଏବେ ରିଟର୍ନ କରୁଛୁ ଟୁ କାର୍ ପାର୍କିଂ। ନେକ୍ସଟ ଆମେ ଯିବୁ କ୍ୟାଲୁଙ୍ଗେଟ୍ ବିଚ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଙ୍ଗରେ କ୍ୟାଲୁଙ୍ଗେଟ୍ beach. Okay. So friends, finally Aguada Fort ବୁଲାବୁଲି ସରିଲା। ତ ଏବେ ପାଖାପାଖି ହେଇଗଲାଣି 2:54 PM। ଆମକୁ ସବୁ ଭୋକ ଲାଗିଲା, ତ ଏବେ ପଳେଇ ଆସିଲୁ ଗୋଟେ ଲଞ୍ଚ କରିବା ପାଇଁ। ନେକ୍ସଟ ଆମେ ଯିବୁ Calangute Beach. Okay, so friends, keep watching, like, share and subscribe. ଆମର ବର୍ତ୍ତମାନ ଖାଇବା ପଳେଇ ଆସିଲା, ସମସ୍ତେ ଖାଇବାରେ ଲାଗିଲେଣି। ମୁଁ ଆପଣମାନଙ୍କ ପାଇଁ ବ୍ଲଗିଂ କରିବାରେ ଲାଗିଛି।